8ଟା ୯ଟା ବେଳକୁ ଗରମ ହେଇଯାଉଛି। ତାପରେ ଟିକେ ବାନ୍ତି ଲାଗୁଛି, ଝାଳ ବୋହୁଛି, ଏମିତି ଲାଗୁଛି ଆମେ ନିଃଶ୍ୱାସ ପ୍ରଶ୍ୱାସ ନେଉନୁ, ହ୍ୟୁମିଡ଼ିଟି ହେଉଛି।
ସରକାରଙ୍କ ନିର୍ଦ୍ଦେଶନାମା ପରେ ଆଜିଠାରୁ ସ୍କୁଲ ଗୁଡ଼ିକ ଖୋଲିଛି ଏବଂ ଆଜି ସକାଳ 6:30ରୁ ସ୍କୁଲ ଖୋଲାଯାଇ 11ଟା ବେଳକୁ ବନ୍ଦ ହେଇଛି ବିଭିନ୍ନ ସ୍କୁଲ। ଆମେ କଟକର ରାଜାବଗିଚାରେ ଅଛୁ। ରାଜାବଗିଚାରେ ଏକ ସ୍କୁଲରେ ଆମେ କିଛି ପ୍ୟାରେଣ୍ଟସ୍ ମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଗରମ ଏବେ ପର୍ଯ୍ୟନ୍ତ ମଧ୍ୟ କମି ନାହିଁ ଏବଂ ସ୍କୁଲ ଖୋଲିଛି, ତାଙ୍କର ପ୍ରତିକ୍ରିୟା ସେ ବାବଦରେ ନେବା। ସାର୍, ହିଟ୍ ୱେଭ୍ ପାଇଁ ସ୍କୁଲ ବନ୍ଦ ଥିଲା, ଗଭର୍ଣ୍ଣମେଣ୍ଟ ପୁଣି ଡିକ୍ଲେୟାର କଲେ ଯେ ଆଜିଠାରୁ ସ୍କୁଲ ଖୋଲାଯିବ। ଆପଣ କେମିତି ଦେଖୁଛନ୍ତି? ପିଲାମାନଙ୍କୁ ଆସୁଛନ୍ତି ଆପଣ ନେବା ପାଇଁ, ବର୍ତ୍ତମାନ କେମିତି ଦେଖୁଛନ୍ତି ଏଇ ଗରମରେ ପୁଣି ଆସୁଛନ୍ତି ଆପଣ ନେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ ମିନିମମ୍ ରହୁଛି ଆମର ସମ୍ବଲପୁର ବରଗଡ଼ ପଟେ ରହୁଛି 46, 47। ତ ଏଇପଟେ କଟକରେ ଯାହା ହେଲେ 45, 44 ରହୁଥିବ ମୋତେ ଲାଗୁଛି। କ'ଣ ପାଇଁ 9ଟା ପରେ 40 ଏବଭ।
40 ଏବଭ ରହୁଛି, 40
ତ 9ଟା ପରେ ଦେଖନ୍ତୁ ଗୋଡ଼ ଗୁଡ଼ାକ ଆପଣ ବି ଦେଖୁଥିବେ ତାତି ଯାଉଛି ଗାଡ଼ି ଚଲେଇଲା ଆସିକି। ତ କ୍ଲାସ୍ ରୁମ୍ରେ ସେମାନେ କେମିତି ବସୁଥିବେ? ଏସି ଫେସି ତ ନାହିଁ, ଯାହା ଫ୍ୟାନ୍ ଗୋଟେ ଥିବ। ଆଉ ଗଛପତ୍ର ଆଜିକାଲି ତ ସବୁ ଇଏ ହେଲାଣି, ତେଣୁ ଗରମ ବହୁତ ହେଉଥିବ ଛୁଆଙ୍କର, ବୁଝିଲେ କି ନାହିଁ? ତେଣୁ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବି, ଟାଇମ୍ଟା ଟିକେ କମେଇଦେଲେ ଭଲ ହୁଅନ୍ତା, କିମ୍ବା ଆଉ 2-4 ଦିନ ଛୁଟି କରିଦେଲେ ଭଲ ହୁଅନ୍ତା।
ସାର୍, ଆପଣ କ'ଣ କହିବେ, କ'ଣ ହେବା ଦରକାର?
ଟାଇମ୍ଟା କମେଇଦେଲେ ଭଲ ହୁଅନ୍ତା, ନହେଲେ ଅନଲାଇନ୍ କ୍ଲାସ୍ କଲେ ଭଲ ହୁଅନ୍ତା। ଆଉ କାହିଁକିନା କ୍ଲାସ୍ ରୁମ୍ ତ ଏସି ନାହିଁ ନା, ବହୁତ ଗରମ ହେଉଛି, ଛୁଆଗୁଡ଼ା ବି ଗଲାବେଳକୁ ସେନ୍ସଲେସ୍ ଟାଇପ୍ର ହେଇଯାଉଛନ୍ତି, ସମ୍ଭାଳି ପାରୁନାହାନ୍ତି ଛୋଟ ଛୁଆ। ଆମେ ତ ସମ୍ଭାଳି ପାରୁନୁ, ଛୁଆ କ'ଣ ସମ୍ଭାଳିବେ?
ତ ଅନଲାଇନ୍ କ୍ଲାସ୍ ହେଲେ ଭଲ ଭାବୁଛନ୍ତି?
ଭଲ ହୁଅନ୍ତା।
ଗଭର୍ଣ୍ଣମେଣ୍ଟ କିଛି ଆଗରୁ ଟିକେ ଚିନ୍ତା କରିବାର ଥିଲା ସଡନଲି ସ୍କୁଲ ଖୋଲିବା ପୂର୍ବରୁ।
ଗରମ ତ ହଠାତ୍ ବି ଜୋର ହେଇଗଲା ନା, ଗଭର୍ଣ୍ଣମେଣ୍ଟ ବି ଆଉ କ'ଣ କରିବେ ସେଥିରେ? ତ ଅବିକା ଯେଉଁ ପ୍ରୋବ୍ଲେମ୍ ହେଉଛି ତା ପାଇଁ କିଛି ଗୋଟେ ବାଟ କରିବା କଥା।
ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର ଦେଇଦେଇଛି କଲେକ୍ଟରମାନଙ୍କୁ।
କ'ଣ କହିବ, ସ୍କୁଲରେ ଗରମ ହେଉଛି ନା ଏବେ ଯେଉଁ ସ୍କୁଲ ଆସୁଛ ତ କ'ଣ ପ୍ରୋବ୍ଲେମ ହେଉଛି?
ସ୍କୁଲରେ ଆସିଲା ବେଳକୁ 8ଟା ୯ଟା ବେଳକୁ ଗରମ ହେଇଯାଉଛି। ତାପରେ ଟିକେ ବାନ୍ତି ଲାଗୁଛି, ଝାଳ ବୋହୁଛି, ଏମିତି ଲାଗୁଛି ଆମେ ନିଃଶ୍ୱାସ ପ୍ରଶ୍ୱାସ ନେଉନୁ, ହ୍ୟୁମିଡ଼ିଟି ହେଉଛି।
ତ ସ୍କୁଲ ବନ୍ଦ ହେବା ଦରକାର ନା ନାଇଁ ଅନଲାଇନ୍ କ୍ଲାସ୍ କଲେ କୋଉଟା ବେଟର ହେବ ଭାବୁଛ?
ଅନଲାଇନ୍ କ୍ଲାସ୍ କଲେ ବେଟର୍ ହେବ, ଆଟଲିଷ୍ଟ ଗରମ ତ ହେବନି।
ଶୁଣୁଥିଲେ ଯାହା ପିଲାମାନଙ୍କର ପ୍ରତିକ୍ରିୟା ଥିଲା ଏବଂ ପ୍ୟାରେଣ୍ଟସ୍ ମାନଙ୍କର ପ୍ରତିକ୍ରିୟା ଥିଲା। ଯେହେତୁ ଗରମ ଏବେ ରହିଛି ଏବଂ ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି କି ସ୍କୁଲ ଖୋଲାଯିବ, କିନ୍ତୁ ପୁଣି ପୁନର୍ବିଚାର କରିବା ପାଇଁ ଯାହା ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଏବଂ ପିଲାମାନେ ମଧ୍ୟ କହୁଛନ୍ତି, ଯେହେତୁ ଗରମ ହେଉଛି ସେମାନେ ପାଠ ପଢ଼ିବାରେ ସମସ୍ୟା ହେଉଛି, ଅନଲାଇନ୍ କ୍ଲାସ୍ ଯଦି ହୁଅନ୍ତା ନିଶ୍ଚିତ ଭାବେ ଭଲ ହୁଅନ୍ତା ବୋଲି କିଛି ଅଭିଭାବକମାନେ କହୁଛନ୍ତି, ପିଲାମାନେ ମଧ୍ୟ କହୁଛନ୍ତି। ଏବଂ ଦେଖାଯାଉ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।